ସବୁ ଦଳ ଇଲେକ୍ସନକୁ ଆଖି ଆଗରେ ରଖି ସକ୍ରିୟ। ନବୀନ ବାବୁ ପଦ୍ମପୁର ଜିତିଲା ପରେ ଉଲ୍ଲାସ ମନରେ କାଲି ତାଙ୍କ ୱାର୍କରଙ୍କୁ ଡାକି ଦେଶୀ କୁକୁଡ଼ା, ମାଂସ, ମାଛ, ଚୁଙ୍ଗୁଡ଼ି, ଛେନା, ଅଙ୍ଗୁର, କମଳା ସବୁ ଖାଇବାକୁ ଦେଇଛନ୍ତି, କ୍ଷୀରି, ଭାଇମାନଙ୍କୁ ଏକାଠି କରିକି ତାଙ୍କ ଦଳକୁ ସଜାଗ କରିବା ପାଇଁ। ଆଉ ୱାନ୍ ଇୟର୍ଟା ଯାକ ସେ ତାଙ୍କ ବିଜେଡ଼ିର ପତାକା ଧରି ଘର ଘର, ଦୁଆର ଦୁଆର ବୁଲିବେ। ବିଜେପି ଆଜି ତାଙ୍କର କରୁଛନ୍ତି, ୟା ପୂର୍ବରୁ କରିଥିଲେ। ପରଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ବାଲା ବସିଥିଲେ ଦିଲ୍ଲୀରେ। 2024 ପାଇଁ ସକ୍ରିୟ ହେବା ପାଇଁ ଆଜି ତାଙ୍କର ଡାକିଛନ୍ତି। ସିଏ ସେମିତି କହୁଛନ୍ତି, ଆମେ ଆମର କ'ଣ ପାଇଁ କମିଲା ଭୋଟ, ଆଉ ଯଦି ନରେନ୍ଦ୍ର ମୋଦି ଟଙ୍କା 20 କୋଟି ଦେଇଥିଲେ ଆମେ ବିଜେଡ଼ିକି ଜିତି ଯାଇଥାନ୍ତେ। ସେ 20 କୋଟି ମେକଅପ୍ କରିବା 2024ରେ କେମିତି ହେବ, ତାଙ୍କର ତର୍ଜମା କରିବେ। ସେ କହୁଛନ୍ତି ହାରାହାରି 40 କୋଟି ସେ ଖର୍ଚ୍ଚ କରି ଜିତିଲେ, ଆମେ 20 ଖର୍ଚ୍ଚ କରିକି ହାରିଲୁ। ଆଉ କଂଗ୍ରେସ ବାଲା ଅଳ୍ପ ପଇସା ଖର୍ଚ୍ଚ କରି ଅମାନ୍ତ ହରେଇଲେ।